ଟେଷ୍ଟି ଅଛି, ଚିକେନ ଠାରୁ ବି ଟେଷ୍ଟି ଅଛି।
ମୁଁ ଜାଣିନି, କିନ୍ତୁ ବହୁତ ଟେଷ୍ଟି ଅଛି।
ଆରେ ବା, ନାଇସ୍।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଭିନ୍ୟ ଆମେ ଓଡ଼ିଆନୀ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଭିଡ଼ିଓରେ ଦେଖିବା କଙ୍କଡ଼ା ତରକାରୀ। ଗରମ ଗରମ ଭାତ ସାଙ୍ଗରେ କଙ୍କଡ଼ା ତରକାରୀର କି ମଜା! ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫାର୍ଷ୍ଟ ମୁଁ କଙ୍କଡ଼ା ଆଣିଥିଲି। କଙ୍କଡ଼ା ଆଣିକି ତାକୁ ଧୋଇ ଦେଇଥିଲି ଭଲ ଭାବରେ। ତ ଏଇଠି ମୁଁ ଯେଉଁଠୁ କଙ୍କଡ଼ା ଆଣିଥିଲି, ସିଏ ଅଲରେଡ଼ି ଧୋଇକି ସଫା କରିକି ହିଁ ଦେଇ ଦେଇଥିଲେ। ତ ଫାର୍ଷ୍ଟ ମୁଁ କଙ୍କଡ଼ାକୁ ଆଣିକି ତାକୁ ଧୋଇ ଦେଇକି ସେଥିରେ ମୁଁ ହଳଦୀ ଗୁଣ୍ଡ, ଲୁଣ ସେଇଥିରେ ପକେଇକି ଆଉ ଟିକେ ସୋରିଷ ତେଲ ପକେଇକି ତାକୁ ଭଲ ଭାବରେ ମୁଁ ଫାର୍ଷ୍ଟ ଗୋଳେଇକି କିଛି ସମୟ ପାଇଁକି ରେଷ୍ଟ କରିବା ପାଇଁ ରଖିଦେଲି। ଆସନ୍ତୁ ବର୍ତ୍ତମାନ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ଗୋଟେ ପ୍ୟାନ୍ରେ ଆମେ କ'ଣ କରିବା, ସବୁ ଯାକ ଗୋଟା ମସଲାକୁ ଭଲ ଭାବରେ ଜଷ୍ଟ ଡ୍ରାଏ ରୋଷ୍ଟ କରିଦେବା। ନେକ୍ସଟ ପ୍ରୋସେସ୍ରେ ଆମେ ଧନିଆ ଗୋଟେ ଚାମଚ ଆଉ ଜିରା ଗୋଟେ ଚାମଚକୁ ଭଲ ଭାବରେ ତାକୁ ଟିକିଏ ଡ୍ରାଏ ରୋଷ୍ଟ କରିକି ତାକୁ ଆମେ ବାହାର କରିଦେବା ଆଉ ଥଣ୍ଡା ହେବା ପାଇଁକି ରଖିଦେବା। ନେକ୍ସଟ ଆମେ ଯେଉଁ ଅଦା ଆମେ ରଖିଛୁ ଆଉ ରସୁଣ ରଖିଛୁ, ତା ସାଙ୍ଗରେ ଆମେ ଯାହା ସବୁ ଫ୍ରାଏ କରିଥିଲେ, ଜଷ୍ଟ ଡ୍ରାଏ ରୋଷ୍ଟ କରିଥିଲେ ଯେଉଁ ସବୁ ମସଲା ଆମର ଧନିଆ, ଜିରା ଆଉ ଗୋଟା ମସଲାକୁ, ତାକୁ ଭଲ ଭାବରେ ଆମେ ତେଜପତ୍ର ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ନେକ୍ସଟରେ ଆମେ ଟମାଟୋକୁ ମଧ୍ୟ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଇଁଷ ମାନେ ଆଳୁ ତ ନିହାତି ଭାବରେ କରିବା ଦରକାର। ତ ସେଇଥିପାଇଁକି ମୁଁ ଏଇଠି 4ଟା ଖଣ୍ଡେ ଆଳୁକୁ କାଟି ଦେଇକି ତାକୁ ଆମେ ଫ୍ରାଏ କରିଦେଇଛୁ। ନେକ୍ସଟ ପ୍ରୋସେସ୍ରେ ଆମେ ଟିକେ ସୋରିଷ ତେଲ ନେବା। ପ୍ୟାନ୍ରେ ଯେଉଁ କଙ୍କଡ଼ାକୁ ଆମେ ଗୋଳେଇକି ରଖିଥିଲେ, ତାକୁ ଆମେ ଭଲ ଭାବରେ ପୁରା ଫ୍ରାଏ କରିଦେବା। ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା, ତ ତା'ର ଟେଷ୍ଟଟା ବହୁତ ଭଲ ଆସେ କଙ୍କଡ଼ାର। ଏବେ କଙ୍କଡ଼ା ଫ୍ରାଏ ହେଲା ପରେ ତାକୁ ଆମେ ଗୋଟେ ପ୍ୟାନ୍ରେ ବାହାର କରିଦେବା। ବର୍ତ୍ତମାନ ଆଉ ଥରେ କଢ଼େଇକୁ ଆମେ ଗ୍ୟାସ୍ରେ ବସେଇକି ଟିକେ ତେଲ ଦେଇକି ସେଥିରେ ଆମେ ପିଆଜକୁ ନେଇକି ମଧ୍ୟ ଟିକେ ଫ୍ରାଏ କରିଦେବା। ଏଇଠି ପିଆଜକୁ ଆମେ ଟିକେ ଦେଖିବେ ଦରଖଣ୍ଡ ଟାଇପ୍ର ମୁଁ ତାକୁ ବାଟି ଦେଇଛି, ତାକୁ ଆମେ ଟିକେ ଫ୍ରାଏ କରିବା। ସେଇଥିରେ ଟିକେ କିଛି ସମୟ ଫ୍ରାଏ ହେଇସାରିଲା ପରେ ସେଇଥିରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେଇକି ତାକୁ ଆମେ ଆଉ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ମୁଁ ଏଠି କଙ୍କଡ଼ା ତରକାରୀ ଟିକେ ଅଲଗା ପ୍ରୋସେସ୍ରେ କରିଛି, ଯେଉଁ ପ୍ରୋସେସ୍ରେ ଆଉ ଟେଷ୍ଟ କି ବହୁତ ଭଲ ଥିଲା। ତ ବର୍ତ୍ତମାନ ସବୁ ଜିନିଷ ଫ୍ରାଏ ହେଲା ପରେ ଆମେ ଯେଉଁ ଟମାଟୋ ବାଟିଥିଲେ, ତାକୁ ଆମେ ଆଉ ଟିକେ ତାକୁ ପକାଇ ଦେଇକି ସେ ମସଲାରେ ଆଉ ଟିକେ ଭଲସେ ଗୋଳେଇ ଦେବା। ନେକ୍ସଟ ଆମେ ଆଉ ଥରେ ସେଇ ଯେଉଁ ପ୍ୟାନ୍କୁ ଗରମ କରି ସେଥିରେ ତେଲ ଦେଇକି ଯେଉଁ ମସଲା ବାଟିଥିଲେ, ଅଦା, ରସୁଣ ଆଉ ସବୁ ଗୋଟା ମସଲା ଯେଉଁ ବାଟିଥିଲେ, ତାକୁ ବର୍ତ୍ତମାନ ଆମେ ତାକୁ ଅଲଗା ଭାବେ ଫ୍ରାଏ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସେଇ ମସଲା ଫ୍ରାଏ ହେଇସାରିଛି। ଫ୍ରାଏ ହେଇସାରିଲା ପରେ ଯେଉଁ ଫର୍ଷ୍ଟରୁ ଆମେ ଯେଉଁ ମସଲା ଫ୍ରାଏ କରିକି ରଖିଥିଲେ, ତାକୁ ମଧ୍ୟ ସେଇ ମସଲାରେ ଗୋଳେଇ ଦେବା। ଗୋଳେଇକି ବର୍ତ୍ତମାନ ଆଉ ଟିକେ ଭଲ ଭାବରେ କଷି ନେବା ସବୁକୁ। ତ କଙ୍କଡ଼ା ଝୋଳରେ ଆମେ ଯେକୌଣସି ବି ଆମେ ଆଇଟମ୍ କରୁ, ତାକୁ ଭଲ ଭାବରେ କଷିବା ଦରକାର ମସଲାକୁ। ଯେତେ ଆମେ କଷିବା, ତା'ର ଫ୍ଲେଭର୍ ସେତେ ଭଲ ଆସିବ। ତ ମୁଁ ଟିକେ ମସଲାକୁ ଅଧିକ ସମୟ ପାଇଁ ଫ୍ରାଏ କରିଥିଲି। ଟିକେ ପାଣି ପକାଇ ପକାଇ ଫ୍ରାଏ କରିବା, ନହେଲେ ମସଲାଟା ପୋଡ଼ିଯିବ। ତ ଲାଷ୍ଟକୁ ଆମେ ଯେଉଁ ଆଳୁକୁ ଫ୍ରାଏ କରିଦେଇଥିବେ, ଆଳୁକୁ ବର୍ତ୍ତମାନ ପକାଇକି ସେଇଥିରେ ଆମେ ଆଉଥରେ ଭଲ ଭାବରେ ଗୋଳେଇ ଦେବା। ତାକୁ ଆଉଥରେ ଭଲ ଭାବରେ କଷିଦେବା। ଲାଷ୍ଟକୁ ବର୍ତ୍ତମାନ କଙ୍କଡ଼ା ପକାଇବା। କଙ୍କଡ଼ା ପକାଇ ସାରିଲା ପରେ ଟିକେ ଅଧିକ ସମୟ ପାଇଁ ଫ୍ରାଏ କରିବା, ବହୁତ ଅଧିକ ସମୟ ପାଇଁକି। ତ ମୁଁ ଏଇଠି ଆରାଉଣ୍ଡ 20 ମିନିଟ୍ ପାଇଁ ଟିକେ ଭଲସେ ଫ୍ରାଏ କରିଥିଲି। ସ୍ଲୋ ଆଞ୍ଚରେ ହିଁ ଫ୍ରାଏ କରିବା, ନହେଲେ ଆମର ସବୁ ତରକାରୀ ପୋଡ଼ିଯିବାର ଚାନ୍ସ ଥାଏ। ଦେଖନ୍ତୁ, କଙ୍କଡ଼ା ପାଖାପାଖି 5 ମିନିଟ୍ ପାଇଁ ଟିକେ ଫ୍ରାଏ ହେଇସାରିଛି। ତାପରେ ମୁଁ କ'ଣ କଲି, 2ଟା କଞ୍ଚା ଲଙ୍କା, ଏମିତି ଗୋଟା ହିଁ କଞ୍ଚା ଲଙ୍କା ମୁଁ ସେଇଥିରେ ପକାଇଦେଲି, କାରଣ କଞ୍ଚା ଲଙ୍କା ଗୋଟା ପକାଇଲେ ତା'ର ଫ୍ଲେଭର୍ ଟିକେ ଅଲଗା ଆସେ। ଆପଣ ନିହାତି ଥରେ ଟ୍ରାଏ କରିବେ, ଆପଣ ଦେଖିବେ ତା'ର ଟେଷ୍ଟ ଆଉ ନିହାତି ମୋତେ କମେଣ୍ଟସରେ ଜଣେଇବେ କେମିତି ଲାଗିଲା ଆପଣଙ୍କୁ। କଙ୍କଡ଼ା ବର୍ତ୍ତମାନ ଫ୍ରାଏ କରୁ କରୁ ମୋତେ ଆରାଉଣ୍ଡ 20 ମିନିଟ୍ସ ହେଇଗଲାଣି। 20 ମିନିଟ୍ସ ପରେ ମୁଁ ଗରମ ପାଣି କରିକି ରଖିଥିଲି। ତ ଗରମ ପାଣିକୁ ଡାଇରେକ୍ଟଲି ଆମେ କଙ୍କଡ଼ା ଝୋଳରେ ପକାଇବା। ଆଉ ଗୋଟେ ଫ୍ରେଣ୍ଡସ୍ ମନେ ରଖିଥିବେ, ଯେକୌଣସି ଆମେ ଆଇଁଷ ତରକାରୀ କରିବା, ସବୁବେଳେ ଯେକୌଣସି ଆଇଁଷ ହେଉ କିମ୍ବା ଭେଜ୍ ବି ହେଉ, ସବୁବେଳେ ଗରମ ପାଣି ପକାଇଲେ ଆଉ ତରକାରୀର ଟେଷ୍ଟଟା ବହୁତ ଭଲ ଲାଗେ, ବହୁତ ଅଲଗା ପ୍ରକାର ଟେଷ୍ଟଟା ଆସେ। ଆଉ ନିହାତି ଆପଣ ସେମିତି ଟ୍ରାଏ କରିବେ। ବର୍ତ୍ତମାନ ଦେଖନ୍ତୁ, ମୋର ଅଲରେଡ଼ି କଙ୍କଡ଼ା ତରକାରୀ ଅଲରେଡ଼ି ହେଇ ଆସିଲାଣି, କାରଣ ମୁଁ 5 ମିନିଟ୍ ପାଇଁକି ତାକୁ ଘୋଡ଼େଇ ଦେଇଥିଲି। ବର୍ତ୍ତମାନ ସବୁ ସିଝିଗଲାଣି ଭଲ ଭାବରେ। ଲାଷ୍ଟକୁ ବର୍ତ୍ତମାନ ଗରମ ମସଲା ପକାଇକି ମୋର କଙ୍କଡ଼ା ତରକାରୀ ହେଇଗଲା। ବର୍ତ୍ତମାନ ଆସନ୍ତୁ ବର୍ତ୍ତମାନ ସର୍ଭ କରିବା।
ମୋ ପାଖରେ ଗୋଟେ କଢ଼େଇ ସେପ୍ର ବାଉଲ୍ ଥିଲା, ଯେଉଁଥିରେ କି ମୁଁ ବର୍ତ୍ତମାନ ସର୍ଭ କରୁଛି। ଆଉ ଫର୍ଷ୍ଟ ଟାଇମ୍ ପାଇଁକି ମୁଁ ଆଜି କଙ୍କଡ଼ା କଲି, ଆଉ ଯେଉଁ ପ୍ରୋସେସ୍ରେ କଲି ଏତେ ଭଲ ଲାଗିଲା ଟେଷ୍ଟ, ଯେଉଁଥିପାଇଁ କି ମୁଁ ମୋତେ ନିହାତି ଇଚ୍ଛା ହେଲା କି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁକି। ଆପଣ ବି ଥରେ ଟ୍ରାଏ କରିବେ ଏଇ ପ୍ରୋସେସ୍ରେ କଙ୍କଡ଼ା ତରକାରୀ ତିଆରି କରିବା ପାଇଁ। ବିଶ୍ୱାସ କରିବେନି, ବହୁତ ଡିଫରେଣ୍ଟ ଟେଷ୍ଟ ଲାଗିଲା। ନିହାତି ଥରେ ଟ୍ରାଏ କରନ୍ତୁ ଆଉ ମୋତେ ନିହାତି କମେଣ୍ଟସରେ ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗିଲା। ତରକାରୀ ତ ବର୍ତ୍ତମାନ ରେଡ଼ି ହେଇସାରିଛି। ଟିକେ ଉପରେ ଟିକେ ଧନିଆ ପତ୍ର ପକାଇଦେବା। ଆହା, କି ଟେଷ୍ଟ ଦେଖାଉଛି! ଦେଖିଲେ ତ ଲୋଭ ଲାଗୁଛି ଖାଇବା ପାଇଁକି। ଲେଟ୍ କାହିଁ କରିବା, ଚାଲନ୍ତୁ ଗରମ ଗରମ ଭାତ ସାଙ୍ଗରେ ଟିକେ ସର୍ଭ କରିଦେବା। ମୋ ଝିଅ ପାଇଁ ଆଗେ ମୁଁ ସର୍ଭ କରିଛି। ଆସନ୍ତୁ ଦେଖିବା ତାକୁ କେମିତି ଟେଷ୍ଟ ଲାଗୁଛି କଙ୍କଡ଼ା ତରକାରୀ।
କଣ ମାମା ଖାଉଛ?
କଙ୍କଡ଼ା। ଆଇ ସେଟା ଉଠେଇ ଖାଇଦଉଛି। ମସ୍ତ, ଝକାସ।
କେମିତି ଲାଗିଲା ତମକୁ?
ବଢ଼ିଆ ଲାଗିଲା, ବହୁତ ବଢ଼ିଆ।
ଟେଷ୍ଟି ଅଛି? ଚିକେନ ଠାରୁ ବି ଟେଷ୍ଟି ଅଛି?
ମୁଁ ଜାଣିନି, କିନ୍ତୁ ବହୁତ ଟେଷ୍ଟି ଅଛି।
ଆରେ ବା, ନାଇସ୍।
ମାମା ଏଇ ଟେଷ୍ଟି କଙ୍କଡ଼ା ଝୋଳ କରିଥିଲେ ଆଉ ମୋତେ ବି ବହୁତ ବଢ଼ିଆ ଲାଗିଲା। ଆପଣମାନେ ଏଇ ରେସିପି ଜରୁର କରିବେ।
ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟସରେ ଜଣାଇବେ। ସୋ ରହୁଛୁ ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।